ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଥର୍ସଡେ ଆଉ କାଲି ମୋର୍ ପ୍ରୋଗ୍ରାମ୍ ଥିଲା ବିଭାପା ଆଡ଼ୁ, ତ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା ଘରକେ ଆସିକିନା ଶୋଇଲା ବେଲକେ। ପ୍ରୋଗ୍ରାମ୍ ତ ଜଲ୍ଦି ସରିଯାଇଥିଲା, ବାକି ଘରକେ ଆସିକିନା ଫିର୍ ମେକଅପ୍ ରିମୁଭ୍ କର, ଡ୍ରେସ୍ ଚେଞ୍ଜ କର, ସବୁ ସାରିକିନା ଶୋଇଲା ବେଲକେ ଲେଟ୍ ହେଇଗଲା। ତ ମୁଇଁ ଆଜି ଲେଟ୍ରେ ଉଠଲି। ଆଉ ଆଜି ନା ଆକ୍ଚୁଆଲି ମୋର୍ ବ୍ରତ ଥିସି, ମୁଇଁ ଆଜି ବ୍ରତ ନି କରି। ବ୍ରତ ନି କଲେ ବି ନା ତାର୍ ନିୟମ ଗୁଡ଼ାକ ମାନବାର୍ ଲାଗି ପଡ଼୍ସି। ପିଆଜ ଲସୁନ ଖାଇବାର ମନା ଥିସି ଆଉ ଦିନରେ ମାତ୍ର ଦୁଇଥର ଖାଇବାର ଥିସି। କିନ୍ତୁ ନା ମୋର୍ ଦିମାଗରୁ ପୁରା ହିଁ ଟୋଟାଲି ସ୍କିପ୍ ହେଇଗଲା କି ଥର୍ସଡେ ଏ। ଆଉ ମୁଇଁ ଯାଇକିନା ପୁରା ସ୍ପ୍ରାଉଟ୍ ସାଲାଡ଼ ବନେଇ ପକାଲି, ହେଥିରେ ଫେର୍ ପିଆଜ ପକେଇକିନା, ଯେନ୍ଟା ମୁଇଁ କେବେ ବି ନି ପକାଏ। ଆଜି ମୁଁ ଏଥିରେ ପିଆଜ ପକେଇକିନା ବନେଇଥିଲି। ଫେର୍ ବନେଇ ପକାଲି ମସାଲା ବାଲା ମ୍ୟାଗି। ପୁରା ବ୍ରେକଫାଷ୍ଟ ରେଡ଼ି କରି ସାରିକିନା ଅଧା ଖାଇ ବି ସାରିଥିଲି। ତାପରେ ଯାଇକିନା ମୋତେ ମନେ ପଡ଼ିଲା ଯେ ଆଜି ଥର୍ସଡେ ଏ କହିକିନା। ତ ବହୁତ ପୁରା କ୍ଷମା ପ୍ରାର୍ଥନା କଲି ଭଗବାନକେ, ଯେନ୍ ଭଗବାନକେ ମୁଇଁ ପୂଜା କରସି ତାଙ୍କେ। ବହୁତ ଖରାପ ଲାଗଲା, କିନ୍ତୁ କାଣା କରିବି, ଅଲରେଡ଼ି ତ ଖାଇସାରିଲିନ, ମୋର୍ ପୁରା ଦିମାଗରୁ ହିଁ ବାହାରିଗଲା କି ଗୁରୁବାର କହିକିନା। ତ ଯାହା ବି ହଉ, ହେଟା ଖାଇ ଖୁଆ ଦେଲି। ତାପରେ ଏନ୍ତା କରିକିନା ମୋ ଟ୍ୟୁସନ୍ ଫ୍ୟୁସନ୍ ଇଆଡ଼େ ସିଆଡ଼େ ହେଇକିନା ପୁରା ଦିନ ଗଲା। ମୁଇଁ ଆଉ ଟୋଟାଲି ଭିଡ଼ିଓ ବନେଇନି ଦିନ ସାରା। ସିଧା ଯାଇକିନା ସନ୍ଧ୍ୟାରେ ଆମେ ସାଇ ମନ୍ଦିର ଗଲୁ ଆଉ ସାଇ ମନ୍ଦିରରୁ ସିଆଡ଼ୁ ସିଆଡ଼ୁ ଆମେ ବାହାରିଲୁ ଟିକେ ଭିଡ଼ିଓ ବନାବାର ଲାଗି। ଆକ୍ଚୁଆଲି ମୁଇଁ ବିଲକୁଲ ବି ଭିଡ଼ିଓ ବନେଇ ନି ପାରିଥାଇ, ଆମର କାଳୀ ପୂଜାର, ଲକ୍ଷ୍ମୀ ପୂଜାର କିଛି ବି ଭିଡ଼ିଓ ବି ବନେଇ ଥାଇ, ବ୍ଲଗ୍ରେ ମୋର ଆସେ ନି ଥାଇ। ଆଉ ଏମିତି 3-4 ଦିନ ପାର ହେଇଯାଇଥିଲା। ତ ଦେଖୁ ଦେଖୁ ଫେର୍ ବିସର୍ଜନ ହେଇଯିବା ଆଉ ସବୁ ବାହାର ବୁରେଇ କରିଦେବେ, ଡେକୋରେସନ୍ ଯାହା କିଛି ବି ଏଟା ସବୁ ଉତରେଇ ଦେବେ। ତ ମୁଁ କହିଲି କି ଆଜି ଯାଇକିନା ଆମେ ଭିଡ଼ିଓ ବନେଇ ପକାଉ, କାହିଁକି ଫେର୍ ମାଆଙ୍କେ କେଉଁଝର ଯିବାର ଅଛେ। ତ ସେ ନି ରହିଲେ ଫେର୍ ମୁଁ ଏକଲା ଏକଲା ଯାଇକିନା ଭିଡ଼ିଓ ବନେଇ ବି ନି ପାରେ। ଆଉ ଟାଇମ୍ ବି ଥିଲା, ଟ୍ୟୁସନ୍ ଟିକେ ଜଲ୍ଦି ଛୁଟି ହେଇଥିଲା, ତ ବାହାରି ଗଲୁ ଆମେ ପୂଜା ବୁଲବାର୍ ଲାଗି। ସବୁନୁ ଫାର୍ଷ୍ଟ ଯାଇଥିଲୁ ଆମେ ଆମର ଓମେନ୍ସ କଲେଜ ପାଖେ ଯେନ୍ ବୟନିକା ଅଛେ, ହେତାର ସାଇଡ଼୍ରେ ଯେନ୍ ଲକ୍ଷ୍ମୀ ପୂଜା ଆସି ହେନ୍କେ। ଆକ୍ଚୁଆଲି ନା ସେନେ ଗଲା ଥର ମୁଇଁ ପ୍ରୋଗ୍ରାମ୍ କରିଥିଲି। ଆଉ ଆଜି ଯେତେବେଲେ ଆମେ ହେନ୍କେ ବୁଲବାର୍ ଲାଗି ଗଲୁ, ତ ମୁଇଁ ଜଷ୍ଟ ଯାଇକିନା ପହଞ୍ଚିଛେ, ଜଣାପଡ଼ିଲା ଯେ ଆଜି ବି ସେନେ ପ୍ରୋଗ୍ରାମ୍ ହେଉଥିଲା ସମ୍ବଲପୁରୀ ଅର୍କେଷ୍ଟ୍ରା। ଆଉ ନା ଯେନ୍ତା ହିଁ ଯାଇକିନା ଦର୍ଶନ କରିକିନା ମୁଁ ଟିକେ ଆଖେ ପାଖେ ଏନ୍ତା ବୁଲି ବୁଲି ଭିଡ଼ିଓ ବନଉଥିଲି କି ଯେନ୍ ପ୍ରୋଗ୍ରାମ୍ ହେଉଥିଲା ତାକେ ଯିଏ ନେଇଥିଲେ ଆଉ ଯେନ୍ ଅର୍ଗାନାଇଜର, ସେମାନେ ମୋତେ ଦେଖି ପକାଲେ। ଆଉ ସେମାନେ ମୋତେ ପୁରା ବହୁତ ଭଲସେ ଜାଣିଥିଲେ। ତାଙ୍କର ସାଙ୍ଗେ ମୁଇଁ ଅଲରେଡ଼ି ଆମର ସୁନାରୀପଡ଼ାର ଯେନ୍ ଗଣେଶ ପୂଜା ହେଇଥିଲା ବେଲକେ ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ହେ ପ୍ରୋଗ୍ରାମ୍ରେ ମୁଇଁ ତାଙ୍କର ସାଙ୍ଗେ ଅଲରେଡ଼ି କାମ କରି ସାରିଛେଁ। ମୁଁ ତ ତାଙ୍କେ ଦେଖି ବି ନି ଥାଇ, ବାକି ସେ ମୋତେ କେନୁ ଦେଖି ପକାଲେ ପତା ନି, ମୋର୍ ପାଖକେ ଆସିଗଲେ ଆଉ କହିଲେ, "ଚାଲ, ତୁଇ ଯେନ୍ତା ଅଛୁ ସେନ୍ତା, ବାକି ଯାଇକିନା ଚାଲ ଗାଇବୁ" କହିକିନା। ତ ଏତେ ପ୍ୟାର ସେ ଡାକୁଛନ୍ ବେଲେ ମନା ତ କରି ନି ପାରେ। ବାକି ମୁଇଁ ଥିଲି ଟ୍ରାକ୍ ସୁଟ୍ରେ, ମାନେ ମୁଇଁ ଯେନ୍ତା ଘରେ ଥିସି ହେନ୍ତା ହିଁ ମୁଇଁ ଟ୍ୟୁସନ୍ ଯାଇଥିଲି ଆଉ ସେମିତି ହିଁ ଆସିକିନା ସାଇ ମନ୍ଦିର ପଲେଇ ଗଲୁ। ସିଆଡ଼ୁ ସିଆଡ଼ୁ ବସ୍ ମୋତେ ଖାଲି ଭିଡ଼ିଓ ବନାବାର ଥିଲା। ମୁଇଁ କିଛି ବି ନା ରେଡ଼ି ଟିକେ ହେଇଥିଲି, ନା ଗୋଟେ ଭଲ ଡ୍ରେସ୍ ପିନ୍ଧିଥିଲି, କିଛି ନି, ଗୋଟେ ଟପ୍ ଆଉ ଟ୍ରାକ୍ ସୁଟ୍ଟେ ପିନ୍ଧିଥିଲି, ଏନ୍ତା ହିଁ ଯାଇଥିଲି। ତ ମୋତେ ବହୁତ ଲାଜ ଲାଗୁଥିଲା। ଆଉ ତାପରେ ମୋରି ଟାଉନ୍ ଏ, ସମସ୍ତେ ମୋତେ ଜାନିଛନ୍, ମୁଇଁ ଷ୍ଟେଜ୍କେ ଯିବି ଏନ୍ତା ହେଇକିନା କେନ୍ତା? ବାକି ସେମାନେ କହିଲେ, "ତୁଇ ଯେନ୍ତା ବି ଅଛୁ ଚଲ୍, କିଛି ପ୍ରୋବ୍ଲେମ୍ ନିନ, ଗୋଟେ ଗାନାଟେ ଗାଇକିନା ଆସିବୁ।" ମୁଇଁ ସାଇ ମନ୍ଦିର ଆଡ଼ୁ ଯାଇଥିଲି ବୁଲବାର୍ ଲାଗି ବେଲେ ମୋ ପାଖେ ଡାଏରୀ ତ ଥିଲା, ଆଉ ହେଟା ଫେର୍ ଭଜନ ଡାଏରୀ, କାହିଁକି ସାଇ ମନ୍ଦିରରେ ତ ଆମେ ଅର୍କେଷ୍ଟ୍ରା ସଙ୍ଗ୍ ନି ଗାଉନା। ଆଉ ବହୁତ ଲୋକକେ ଜଣାନିନ କି ମୁଇଁ ସବୁ ଟାଇପ୍ର ସଙ୍ଗ୍ ଗାଏସି। ତ ସେମାନକେ ଲାଗୁଥିଲା, ଯେନ୍ ଅର୍ଗାନାଇଜର ଥିଲେ ତାଙ୍କେ ଲାଗୁଥିଲା କି ମୁଇଁ ଓନ୍ଲି ଭଜନ ଗାଏସି, ହେଥିଲାଗି ସେ ମୋତେ ନି ଡାକିଥାଇ। କିନ୍ତୁ ଯେତେବେଳେ ପରେ ଜାଣିଲେ ଯେ ମୁଇଁ ସବୁ ଟାଇପ୍ର ଗାଏସି, ତ ସେ ବହୁତ ଖୁସି ହେଇଗଲେ। ଆଉ ତାଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ କରିକିନା ମୁଇଁ ପଲେଇଗଲି ଷ୍ଟେଜ୍କେ ଆଉ ଭଜନଟେ ଗାଇଦେଲି ଡେଡିକେଟ୍ କରିକିନା ମା ସମଲେଇଙ୍କେ। ତାପରେ ମୋତେ ସେ କହିଲେ, ମୁଇଁ ଯେତେବେଳେ ଗାଇକିନା ତଲକେ ଉତରିଲି, ମୋତେ କହିଲେ, "ଯା, ତୁଇ ଅଧା ଘଣ୍ଟା ରେଡ଼ି ହେଇକିନା ଆସିବୁ, ଆଜି ତୁଇ ପ୍ରୋଗ୍ରାମରେ ରହିବୁ।" ତ ବାଧ୍ୟ ହେଇକିନା ଗଲି। ଏତେ ପ୍ୟାର ସେ କହୁଛନ୍ ବୋଲେ ତ ମନା କରିବାର ଚାନ୍ସ ହିଁ ନି ଥାଏ। ଫେର୍ ମୁଇଁ ଘରକେ ଆସିଲି, ରେଡ଼ି ହେଲି ଆଉ ଫେର୍ ପ୍ରୋଗ୍ରାମ୍ କରବାର୍ ଲାଗି ପଲେଇଗଲି। ତ ଆଉ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରି ନି ପାରିଥାଇ। ଏତେ ଛୋଟ ଭିଡ଼ିଓ କି କାଣା ହିଁ ପୋଷ୍ଟ କରିବି, ଏଥିଲାଗି ନା ଫେର୍ ଫ୍ରାଇଡେ ମର୍ଣ୍ଣିଂର ଭିଡ଼ିଓ ମୁଇଁ ଇନୁ କଣ୍ଟିନ୍ୟୁ କରିଛେ। ଏଇଟା ହଉଛେ ଫ୍ରାଇଡେ ମର୍ଣ୍ଣିଂର ଭିଡ଼ିଓ। ଶୋଇକିନା ଉଠିଛେ, ମୋ ଲାଇନର୍ ନିହା ଛାଡ଼େ, ରାତିରେ ହରବର ତରବରରେ ଯେନ୍ତା ପାରିଲି ହେନ୍ତା ଟିକେ ମେକଅପ୍ କିନା ଶୋଇ ପଡ଼ିଥିଲି। ଆଉ ଲାଇନର୍ଟା ନା ମୋର୍ ୱାଟର ପ୍ରୁଫ୍ ହେ, ତ ତାକେ ବହୁତ ବଢ଼ିଆ ସେ ପୁରା ସଫା କରବାର୍ ଲାଗି ପଡ଼୍ସି। ଆଉ ଯଥା କଥା ଯଦି ସଫା କରସି ବେଲେ ଏଟା ନି ବାହାରେ ଇଜିଲି, 2ରୁ 3 ଦିନ ତକ୍ ପୁରା ଲାଷ୍ଟିଂ କରସି। ତ ମୋର୍ ଲାଇନର୍ ହେନ୍ତେ ଲାଗିଥିଲା ନା, ମୁଇଁ ଏନ୍ତେ ଶୋଇକିନା ଉଠିଛେ ଆଉ ପିମ୍ପଲ୍ସର ପୁରା ଭଣ୍ଡାର ହେଇଗଲାନ। ଯେତେ ବି ଭଲ୍ ମେକଅପ୍ ୟୁଜ୍ କରେ, ଯାହା ବି କରେ, ମୁଇଁ ଯଦି ମେକଅପ୍ କଲି ନା, ତ ମୋର୍ ଫେସ୍ରେ ପିମ୍ପଲ୍ସ ବାହାରବାଟା ପୁରା ମ୍ୟାଣ୍ଡେଟୋରି ଏ, ଜରୁରୀ ଏ ପୁରା। ସେ ପୁରା ମାନେ ଠିକା ନେଇଛେ, ପିମ୍ପଲ୍ସ ବାହାରବା ମାନେ ବାହାରବା। ତ ପୁରା ବାହାରି ବାହାରିକିନା ପୁରା ଭରିଗଲାନ ପିମ୍ପଲ୍ସ। ସକାଳୁ ଉଠିଲେ କି ଭିଡ଼ିଓ ଷ୍ଟାର୍ଟ କଲେ କି ମୋର୍ ନଜରରେ ପଡ଼ିଗଲା, ତ ମୁଇଁ ମୋର୍ ପିମ୍ପଲ୍ସ ମାନକେ ଟିକେ ଦେଖୁଥିଲି। ଦୁଃଖ ଲାଗୁଛି ମୋତେ। ମୋର୍ ଫେସ୍ 2 ଦିନ ବଢ଼ିଆ ଥିସି ଆଉ 2 ଦିନ ବେଲକେ ପୁରା ଯାହା ତାହା ହେଇଯାଇଥିସି। ତ ତାପରେ ଫେର୍ ମୁଇଁ ଗଲି ବ୍ରସ୍ କରବା ଲାଗି ଆଉ ବ୍ରସ୍ କରିକିନା ଆସିଲି ବ୍ରେକଫାଷ୍ଟ କରବା ଲାଗି କିଚେନ୍କେ। ବାକି କିଛି ଏନ୍ତା ବ୍ରେକଫାଷ୍ଟ ନି ବନିଥାଇ। ଆଉ ତାପରେ ଯାହା ବି ଥିଲା, ମୋତେ ଏଟା ଖାଇବା ଲାଗି ଇଚ୍ଛା ନି ଲାଗୁଥିଲା। ତ ମୁଇଁ ଆଜି ବାହାର କରିଛେ ନିମକି ଆଉ ଲବଙ୍ଗ।
ଗଙ୍ଗି, ହେଟା ଆସିଥିଲା ଆମର୍ କୁମାର ପୂର୍ଣ୍ଣିମା ଭାରରେ, ହେଇଗଲାନ କିଛି ଦିନ। ହେଟା ମୁଇଁ ବିଲକୁଲ ବି ଯାହା ଯାହା ଆସିଥିଲା ନା, କିଛି ଗୋଟେ ବି ଜିନିଷ ମୁଇଁ ଟେଷ୍ଟ ନି କରିଥାଇ କି ଦେଖି ନି ଥାଇ। ଆଜି ବାହାର କରିଛେଁ। ମତେ ଏଇଟା ଟିକେ ମାନେ ଏନ୍ତେ ହିଁ ଖାଇବା ଲାଗି ଇଚ୍ଛା ହେଇଗଲା, ତ ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିଦେଲି। ତାରପରେ ଫେର୍ ମୁଇଁ ଭାବଲି କି ନି, ଏଥିରେ ନି ଚଲିପାରେ। ଫେର୍ ମୁଇଁ ଗୋଟେ ରୁଟି ଆଉ ଆଜି ଆମର ନଡ଼ିଆ ବରା ତରକାରୀ ବନିଥିଲା, ତ ସେ ତରକାରୀ ନେଇକିନା ଆସିଲି ବ୍ରେକଫାଷ୍ଟ ଲାଗି। ଏଇଟା ଆକ୍ଚୁଆଲି ଲଞ୍ଚ ଲାଗି ବନିଥିଲା, ତ ହେଥିଲାଗି ମୁଇଁ ନି ଖାଉଥିଲି ଫାର୍ଷ୍ଟ। ଫେର୍ ଭାବଲି କି ଏଥିରେ ହେଇ ନି ପାରେ, ଏଇଟା ମତେ ଭଲ୍ ନି ଲାଗବାର୍, ଆଉ ହେନ୍ତେ ବି ଛଣାଛୁଣି ଜିନିଷ ତ ମତେ ଖାଇବାର ପୁରା ମନା ଅଛେ। ତ ଟିକେ ବାଗିର ଏନ୍ତା ଖାଇଦେଲି। ତାପରେ ଫେର୍ ମୁଇଁ ରୁଟି ତରକାରୀ ନେଇକିନା ପଲେଇ ଆସିଲି ଆଉ ସେଟା ହିଁ ମୋର୍ ବ୍ରେକଫାଷ୍ଟ କରିଥିଲି। ମୋର୍ ବ୍ରେକଫାଷ୍ଟ ସରୁ ସରୁ ହିଁ ଯେନ୍ କାଲି ମୁଇଁ ପ୍ରୋଗ୍ରାମ୍ କରିଥିଲି ରାତିରେ, ସେ ଅଙ୍କଲ କହିଥିଲେ କି ସେ ମୋର୍ ଘରକେ ଆସିବେ କହିକିନା। ଆକ୍ଚୁଆଲି ମୋତେ ସେ ମାନେ ଡାକି ନି ଥାଇ ନା ପ୍ରୋଗ୍ରାମ୍ ଲାଗି, ମୋତେ ଡେଟ୍ ନି ଦେଇଥାଇ, ମୋତେ କହି ନି ଥାଇ, ସଡନ୍ ଡାକଲେ। ତ ପେମେଣ୍ଟର ଟିକେ ମାନେ ସେ କିଛି ମୋର୍ ଲାଗି ତ ହେନ୍ତା ରଖି ନି ଥାଇ। ତ ସେ କହିଲେ, ମୁଇଁ ତୁମ ଘରକେ ଯାଇକିନା ଦେଇଦେବି, ଯାହା ବି ହେବା ହେଟାକେ ଖୁସି ଖୁସି ଆକ୍ସେପ୍ଟ କରବ, ଆଉ ନେକ୍ସଟ ଟାଇମ୍ରୁ ତୁମର ଯେତେବେଲେ ତୁମକେ ଡାକବି ମୁଇଁ, ସେତ୍କି ବେଳେ ତୁମର ଯାହା ଫୁଲ୍ ପେମେଣ୍ଟ ହେ ତୁମେ ହେଟା ନେବ। ତ ହେଥିଲାଗି ସେ ଆସି ଯାଇଥିଲେ ମୋର୍ ବ୍ରେକଫାଷ୍ଟ ସରୁ ସରୁ। ତାଙ୍କ ଲାଗି ମୁଇଁ ଇନେ ଲାଲ ଚା ବନଉଥିଲି, ତାଙ୍କେ ଲାଲ ଚା ଭଲ୍ ଲାଗ୍ସି। ତ ଇନେ ଲାଲ ଚା ବନେଇକିନା ବାହାର କଲି, ପାଣି ଆଉ କିଛି ଏନ୍ତା ମିକ୍ସଚର୍, ବିସ୍କିଟ୍, ମିଠା, ପେଡ଼ା ଏନ୍ତା କରିକିନା କିଛି ଟିକେ ବାହାର କଲୁ। ସେ ଆସିଗଲେ, ତାପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ସେ ବହୁତ ହି ଖୁସ୍ ହେଲେ ଆମ ଘରକେ ଆସିକିନା। ଆକ୍ଚୁଆଲି ସେ ଆଗରୁ ବି ଜାନିଛନ୍ ଆମକେ, ମୁଇଁ ହିଁ ତାଙ୍କେ ନି ଜାନିଥାଇ। ଆଉ ମୋର୍ ଯେନ୍ ବଡ଼ ପିଉସୀ ଅଛନ୍, ସେ ବି ତାଙ୍କର ସାଙ୍ଗେ ଅଲରେଡ଼ି ପ୍ରୋଗ୍ରାମ୍ କରିସାରିଛନ୍। ସେ ବି ଗୋଟେ ସିଙ୍ଗର ଥିଲେ ତାଙ୍କ ଟାଇମ୍ରେ, ବହୁତ ଭଲ୍ ସିଙ୍ଗର। ତ ଏନ୍ତା ହେଇକିନା ବହୁତ ସାରା ପୁରୁଣା କଥା ମନେ ପଡ଼ିଲା, ବହୁତ କିଛି ସେ ତାଙ୍କର ଏକ୍ସପିରିଏନ୍ସ ବତାଲେ, ବହୁତ କିଛି କଥା ଏନ୍ତା କଥା ହେଲୁ ଆମେ। ବହୁତ ଚିହ୍ନା ପରିଚୟ ବାହାରିଲା, ବହୁତ ଜିନିଷ ଡିସ୍କସ୍ ହେଲା, ବଢ଼ିଆ ସେ ପୁରା ଟାଇମ୍ ସ୍ପେଣ୍ଡ ହେଲା। ବହୁତ ସୁନ୍ଦର ସେ କଥାବାର୍ତ୍ତା ହେଇକିନା କିଛି ଟାଇମ୍ ବସିକିନା ଖାଇ ପିଇକିନା ପଲେଇଗଲେ। ଆଉ ମୋତେ ଇନେ ଦେଇଛନ୍ 1000 ରୁପିଜ୍। ଆକ୍ଚୁଆଲି ନା ଇ ପଇସା ଗୁଡ଼ାକ ମାନେ ପଇସାର କିଛି ତା କିଛି ଇଏ ନି ନ କି ମାନେ 1000 ୟା 500 ୟା କିଛି ବି, ହେତାର ଭ୍ୟାଲ୍ୟୁ ନି ଥାଏ। ମେନ୍ ଭ୍ୟାଲ୍ୟୁ ଥିସି ଜଣଙ୍କର ପ୍ୟାରର, ଜଣଙ୍କର ସ୍ନେହର। ସେ କେତେ ଖୁସିରେ ତୁମକେ ଦଉଛେ ୟା ଅଫର୍ କରୁଛେ, ଗୋଟେ ଜିନିଷ କରବାର୍ ଲାଗି କହୁଛେ ୟା ଯାହା ବି। ଆଉ ଏଇସବୁ ଯେନ୍ ବଣ୍ଡିଙ୍ଗ ବନସି ନା, 1000 ଟଙ୍କାଟା ବଡ଼ କଥା ନୁହେଁ କି ବହୁତ ଛୋଟ ଜିନିଷ ବି ନୁହେଁ। ମୋତେ ତ ବହୁତ ହି ଭଲ ଲାଗ୍ସି ଯଦି ମୋତେ କେହି ବହୁତ ପ୍ୟାର ସେ କେନ୍ସି ଜିନିଷ କରବାର୍ ଲାଗି କହେସି ୟା ମୋତେ ଯଦି ଭଲ ପାଇବାର ଦେସନ୍, ସେମାନେ ମୋତେ ଚାହେସନ୍ କି ସୌମ୍ୟା ଆସୁ, ଆମର୍ କିଛି କାମରେ ରହୁ କହିକିନା, ତ ହେଟା ହିଁ ସବୁନୁ ବଡ଼ ଖୁସି ଏ, ସେଟା ହିଁ ବହୁତ ବଡ଼ ଗୋଟେ ମାନେ ପ୍ରାଇଜ୍ ଏ। ପଇସାର କିଛି ହେନ୍ତା ଭ୍ୟାଲ୍ୟୁ ନିନ। ହେନ୍ତା କହିବେ ବେଲେ ବସ୍ ଖାଲି ଖାଇବାର ପିନ୍ଧବାର୍ ଲାଗି ଦରକାର ଏ, ବାକି ନହେଲେ ତ ହେନ୍ତା କିଛି ଭ୍ୟାଲ୍ୟୁ ହିଁ ନିନ ତାର୍। ଇ ସବୁ ଜିନିଷ ଗୁଡ଼ା ନା ମୋର୍ ଲାଗି ବହୁତ ବେଶୀ ଭ୍ୟାଲ୍ୟୁଏବଲ୍ ଆଏ, ମୋତେ ବହୁତ ଖୁସି ଲାଗ୍ସି ଏସବୁରୁ। ତ ବସ୍ ସେ ମୋତେ ଦେଇକିନା ପଲେଇଗଲେ ପେମେଣ୍ଟ। ଆଉ ତାରପରେ ଫିର୍ ମୁଇଁ ଗାଧି ଗୁଧାକିନା ସିଧା ଲଞ୍ଚ କଲି। ଲଞ୍ଚରେ ଥିଲା ନଡ଼ିଆ ବରା ତରକାରୀ, ଭାତ, ଡାଲି, ଆଚାର ଆଉ ଗୋଟେ ରୁଟି। ବାସ୍ ଏତ୍କି ମୋର୍ ଲଞ୍ଚ ହେଇଯାଇଥିଲା। ସମସ୍ତେ ଲଞ୍ଚ କରିସାରିଥିଲେ, ମୁଇଁ ଏକଲା ଖାଉଥିଲି ଡ୍ରଇଂ ରୁମ୍ରେ ବସିକିନା। ତ ମୁଇଁ ମୋର୍ ଟିଭି ଲଗେଇ ପକାଇଲି। ଆଉ ଆଜି ମୁଇଁ ଲଗେଇଥିଲି ଟାଇଟାନିକ୍। ପତା ନି କେନ୍ ଛୁଆ ବେଲେ ଥରେ ଦେଖିଥିଲି ବୋଧେ ଟିଭିରେ କେବେ ଗୋଟେ, ଏଟା ବି ଛୋଟ ଛୋଟ କ୍ଲିପ୍ସ ଏନ୍ତା କିଛି। ତ ଆଜି ସର୍ଚ୍ଚ କରୁ କରୁ ମିଲିଗଲା ମୋତେ ଟାଇଟାନିକ୍, ତ ମୁଇଁ ଟାଇଟାନିକ୍ ଲଗେଇ ପକେଇଥିଲି। ଆଉ ମୁଭି ଦେଖି ଦେଖିକିନା ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କରିଦେଲି।
Oh, thank you.
क्या मैं भी साथ आ सकती हूँ?
जरूर।
ये सोफा गिफ्ट क्यों?
Darling.
ଆଜି ମୋର୍ ଟିକେ ଟ୍ୟୁସନ୍ ଲେଟ୍ ଥିଲା, ଗୋଟେ ରିହର୍ସାଲ୍ ଯିବାର ଥିଲା ମୋତେ, ବାକି ସେଟା ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେଇଗଲା। ତ ସେ ରିହର୍ସାଲ୍ ଲାଗି ମୁଁ ଟ୍ୟୁସନ୍ ଟିକେ ଡିଲେ କରିଦେଇଥିଲି, ଏଥିଲାଗି ମୋତେ ଗୋଟେ ଘଣ୍ଟା ଟାଇମ୍ ମିଲିଗଲା। ତ ଆରାମସେ ମୁଇଁ ପୁରା ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି, ମୁଭି ବି ଦେଖିକିନା ସାରିଦେଲି, ମୁଭି ବି କମ୍ପ୍ଲିଟ୍ ହେଇଗଲା। ତାପରେ ଟିକେ ଟାଇମ୍ ରେଷ୍ଟ କରିକିନା ଫେର୍ ମୁଇଁ ଟ୍ୟୁସନ୍ ପଲେଇଗଲି। ଆଉ ଦେନ୍ ଟ୍ୟୁସନ୍ରୁ ଆସିଲା ବେଲକେ ଆମ ଘରକେ ଆସିଥିଲେ ଇଭିନିଂରେ ଆଉ ଜଣେ ସାର୍। ଇଏ ବି ମୋର୍ ଗୋଟେ ସାର୍ଟେ ହିଁ, ମୁଇଁ ତାଙ୍କେ ବି ଗୁରୁ ଲେଖେ ମାନସି। ଇଏ ତବଲା ବଜାସନ୍ ପ୍ରୋଗ୍ରାମରେ। ତ ସେ ବହୁତ ଦିନରୁ ଆମ ଘରକେ ଆସିନି ଥାଇ, ତାଙ୍କର ଫ୍ୟାମିଲି ସାଙ୍ଗେ ମୋର୍ ବି ମାନେ ଭଲ୍ ରିଲେସନ୍ ଅଛି, ଆନା ଜାନା ସବୁବେଳେ ଲାଗିଥିସି। ଆଉ ତାପରେ ବହୁତ ଜିନିଷ ବି ସେ ଆନିକି ଦେସନ୍। ଏଇ ଯେନ୍ ପର୍ସଟା ଦେଖୁନ୍, ସେ ଭୁବନେଶ୍ୱର ଯାଇଥିଲେ, ମୋର୍ ଲାଗି ନେଇକିନା ଆସିଛନ୍। ବାକି ଏନ୍ତା ଛୋଟ ପର୍ସ ତ ମୁଇଁ ୟୁଜ୍ କରେନି, ଇଟା ମା'ଙ୍କର କାମ ଆସିଗଲା। ମା ଏନ୍ତା ଛୋଟ ଛୋଟ ପର୍ସ ଏନ୍ତା ଆଖେ ପାଖେ ମାର୍କେଟ ଗଲେ ନେଇକିନା ଯିସନ୍, ଆଉ ତାଙ୍କେ କିନବାର୍ ବି ଥିଲା। ତ ଦେଖୁନ୍ କେନ୍ତା ସଂଯୋଗ, ସାର୍ ବି ନେଇକିନା ଆଇଛନ୍ ଏନ୍ତା ପର୍ସ ଯେନ୍ଟାକି ମା'ଙ୍କର ଜରୁରୀ ଥିଲା ପୁରା, ଆଉ ତାଙ୍କେ କିନବାର୍ ଲାଗି ନି ପଡ଼େ, ବାସ୍ ତାଙ୍କର କାମ ହେଇଗଲା ମସ୍ତ। ମୋର୍ ଲାଗି ଆଣିଥିଲେ, ବାକି ତାଙ୍କର କାମ ହେଇଗଲା। ଆଉ ଗୋଟେ ଚକୋଲେଟ୍ ନେଇକିନା ଆସିଥିଲେ। ସେ ବାସ୍ କାଲି ହିଁ ଭୁବନେଶ୍ୱର ରିଟର୍ନ ଆସିଥିଲେ ଆଉ ବହୁତ ଦିନ ଆମ ଘରକେ ନେଇ ଆସିଥିଲେ। ମୁଇଁ ତାଙ୍କେ ଆମ ଘରକେ ଡାକିଥିଲି। ତ ଯେତେବେଲେ ସେ ଆସିଲେ, ତାଙ୍କେ ଏନ୍ତା ଚା ଦିଆହେଲା, ନାସ୍ତା ଫାସ୍ତା ଦିଆହେଲା, ଟିକେ ବସିକିନା କଥାବାର୍ତ୍ତା ଲାଗଲୁ। ଆଇନା ଦେଖୁନ୍, ମା ତାଙ୍କର ନୂଆ ପର୍ସର ଓପନିଂ କରି ସାରିଦେଲେନ। ଆକ୍ଚୁଆଲି ତାଙ୍କେ ଏଖେନ୍ କେଉଁଝର ଯିବାର ଅଛି, ତ ତାଙ୍କେ ନୂଆ ଗୋଟେ ପର୍ସ ନେବାର ହିଁ ଥିଲା। ଆଉ ଦେଖୁନ୍, ପୁରା ମିଲି ବି ଗଲା, ପୁରା ଏକ୍ଜାକ୍ଟ ଯେନ୍ତା ସେ ଚାହୁଁଥିଲେ ସେନ୍ତା ହିଁ। ଆଉ ତାରପରେ ସାର୍ ପଲେଇଗଲା ପରେ ଆମେ ବାହାରି ଗଲୁ କାଳୀ ପୂଜା ବୁଲବା ଲାଗି। ଭାବି, ମା ଆଉ ମୁଇଁ ଆଜି ତିନି ଜଣ ଯାକ ବାହାରିଥିଲୁ। ବାହାରିକିନା ସବୁନୁ ଫାର୍ଷ୍ଟ ଆମେ ଗଲୁ ବସ୍ ଷ୍ଟପ୍ରେ ବୁଝବାର୍ ଲାଗି ବସ୍ର ଟାଇମିଂ, କାହିଁକି ମା'ଙ୍କେ କାଲି କେଉଁଝର ଯିବାର ଅଛି। ପୁରୁଣା ବସ୍ ଷ୍ଟାଣ୍ଡରେ ଆମର ଯେନ୍ ଅଛେ ତେନେ ଟିକେଟ୍ କାଉଣ୍ଟର, ହେନେ ଯାଇକିନା ଆମେ ସବୁନୁ ପହେଲା ଟିକେଟ୍ ବୁକ୍ କରିଦେଲୁ, ତାଙ୍କର ଟାଇମିଂ ପଚରିଦେଲୁ। ତାପରେ ଆସିଗଲୁ କାଳୀ ମଣ୍ଡପ ବୁଲବା ଲାଗି। କାଳୀ ମଣ୍ଡପ ତ ଅଲରେଡ଼ି ମୁଇଁ ବୁଲି ସାରିଲିନ, ବାକି ଆପଣମାନକେ ନିହା ବୁଲାଏନା, ତ ହେତାର୍ ଲାଗି ମତେ ଆସବାର୍ ଥିଲା। ଏଇଟା ଦେଖୁନ୍, ଆମର ମେନ୍ ଗେଟ୍ ଏ, ପଞ୍ଚମୁଖୀ ଛକ ଆଡ଼ୁ ହେଇକିନା ଆମର ଯେନ୍ ସୁପର ମାର୍କେଟ ଅଛି, ସୁପର ମାର୍କେଟ ଆଡ଼ୁ ଗଲା ବେଳକେ ଏଇଟା ଫର୍ଷ୍ଟ ମେନ୍ ଗେଟ୍ ଏ। ବହୁତ ହି ସୁନ୍ଦର ଡେକୋରେସନ୍, ବହୁତ ହି ସୁନ୍ଦର ଲାଇଟ୍ ଥିଲା। ଇତାରନୁ ବି ଆହୁରି ବଢ଼ିଆ ଡେକୋରେସନ୍ ହେସି, ଆହୁରି ବଢ଼ିଆ ସେ ସବୁ ଜିନିଷ ସେଲିବ୍ରେଟ୍ ହେସି। ଇ ବର୍ଷ କିନ୍ତୁ ଟିକେ କଞ୍ଜୁସି କରିଛନ୍ ସେମାନେ, ତାଙ୍କର ବଜେଟ୍ ନିନ କହିକିନା ସେମାନେ ବହୁତ କିଛି ଜିନିଷ ଏଥର ବହୁତ କମ୍ରେ କାଟଛାଟ କରିକିନା କରିଦେଇଛନ୍। କିନ୍ତୁ ଯାହା ବି ହଉ, ମାଙ୍କର ପୂଜା ତ ମାଙ୍କର ପୂଜା ଏ, ହେଥିରେ ତ କମ୍ ବେଶୀ ଆଉ ଛୋଟ ବଡ଼ ଦେଖବାରଟା ହିଁ ମାନେ ଭୁଲ ଏ। ସବୁଥର ଇନେ 10 ଦିନଟେ ପୁରା କଣ୍ଟିନ୍ୟୁ ପ୍ରୋଗ୍ରାମ ହେସି, ପୁରା ବଡ଼ ସାଉଣ୍ଡ ଆସିକିନା ରହେସନ୍ ସେ ପୁରା, ଆଉ 10 ଦିନ ସାରା ତାଙ୍କର ସାଉଣ୍ଡ ଲାଗ୍ସି। ତାପରେ ବାହାରୁ ବାହାରୁ ପୁରା ଆର୍ଟିଷ୍ଟ ମାନେ ଆସିକିନା ପ୍ରୋଗ୍ରାମ କରସନ୍। ଓନ୍ଲି ଗୋଟେ ଦିନ ହିଁ ସୁନ୍ଦରଗଡ଼ ଟାଉନର ଆମର ଯେନ୍ ଲୋକାଲ୍ ଆର୍ଟିଷ୍ଟ ମାନକେ ସେମାନେ ଚାନ୍ସ ଦେସନ୍ ପ୍ରୋଗ୍ରାମ ଲାଗି। କିନ୍ତୁ ଇ ବର୍ଷ ତ ପୁରା ସବୁ ଦିନ ଯାକ ହିଁ ଲୋକାଲ୍ ଆର୍ଟିଷ୍ଟ ମାନକେ ସେମାନେ ପ୍ରୋଗ୍ରାମ ଦେଇ ଦେଇଛନ୍, ହେଟା ବି ବହୁତ ହି କମ୍ କମ୍ ପେମେଣ୍ଟରେ। ସେ ଯାହା ବି ହଉ, ପୂଜା ତ ପୂଜା ଏ। ତ ଆମେ ଭିତରକେ ଗଲୁ, ପୂଜା ବୁଲଲୁ, ମାଙ୍କର ଦର୍ଶନ କଲୁ। ଅଲରେଡ଼ି ତ ମୁଇଁ କରି ସାରିଥିଲି, କିନ୍ତୁ ଆପଣମାନକେ ଦର୍ଶନ କରଉଛେ ମାଙ୍କର। ଲାଇଟ୍ସ ଦେଖୁନ୍, ମାନେ ହେନ୍ତେ ବି ଲାଇଟ୍ସ ଯେନେ ବି ଲାଗିଥିସି ବହୁତ ସୁନ୍ଦର ଲାଗ୍ସି, ଯେନ୍ତା ବି ଥାଉ ଚାହେ। କିନ୍ତୁ ପେଣ୍ଡାଲ ଯେନ୍ ପ୍ରକାର ହବାର୍ କଥା, ଯେନ୍ ପ୍ରକାର ବନସି ସବୁଥର, ହେନ୍ତା ଇଥର ଏତେ ଖାସ୍ ନି ଥାଇ। ନା ଷ୍ଟେଜ୍, ନା ପଣ୍ଡାଲ, ନା ଲାଇଟନିଂ, ନା କିଛି ବି। ଟିକେ ମାନେ ସିମ୍ପଲ୍ ସିମ୍ପଲ୍ ଟାଇପ୍ର ହିଁ କରିଦେଇଥିଲେ। ତାଙ୍କର ଯେତ୍କି ଥିଲା ସେଇ ହିସାବରେ ସେମାନେ କରିଛନ୍। କିନ୍ତୁ ମା ତ ସବୁବେଲେ ଆଜ୍ ୟୁଜୁଆଲ୍ ସୁନ୍ଦର ଦିଶନ୍ ହିଁ ଦିଶନ୍। କିନ୍ତୁ ମୁଇଁ ଯେତେବେଲେ ଛୁଆ ଥିଲି ନା, ସେତେବେଲେ ମୁଇଁ ବହୁତ ଡରୁଥିଲି କାଳୀ ମା'କେ, ଦୁର୍ଗା ମା'କେ, ବେଶୀ କରିକିନା କାଳୀ ମା'କେ। ମୋତେ ଦର୍ଶନ କରବାର୍ ଲାଗି ବି ଡର ଲାଗୁଥିଲା। କିନ୍ତୁ ଯେନ୍ତା ଧୀରେ ଧୀରେ ମୁଇଁ ବଡ଼ ହଉଛେ, ମୋତେ ଆଉ ଡର ତ ନି ଲାଗେ, ଗୋଟେ ଅଲଗା ଟାଇପ୍ର ଭକ୍ତି ଆଇସି, ଓଭରୱେଲ୍ମଡ ଫିଲ୍ ହେସି। କିନ୍ତୁ ଆଗରୁ ମୁଇଁ ବହୁତ ଡରୁଥିଲି। ଆଉ ହେନ୍ତେ ବି କହେସନ୍ ଦୁର୍ଗା ମା'କେ, କାଳୀ ମା'କେ ପୁରା ସାମ୍ନାରୁ ଦର୍ଶନ ନି କରବାର୍ କଥା। ଆଉ ଛୁଆ ବେଲେ ତ ମୁଇଁ ତାଙ୍କର ସାମ୍ନାକେ ଯିବାର ହିଁ ଚାନ୍ସ ନି ଉଠୁଥିଲା, ମୁଇଁ ବହୁତ ଡରୁଥିଲି। ମୋତେ ତାଙ୍କେ ଦେଖିଲେ ହିଁ ପୁରା ସିଭରିଂ ହୁଏ ଆଉ ବହୁତ ଡର ଲାଗେ। କିନ୍ତୁ ଏଥର ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଆଏସି। ତ ଗଲି ମୁଇଁ, ହେନ୍ତେ ବି ଓଭରୱେଲ୍ମଡ ହେଇଯିସି, କେନ୍ସି ବି ମନ୍ଦିର ଯିସି ୟା କେନ୍ସି ବି ପେଣ୍ଡାଲ ଯିସି, କେନ୍ସି ବି ଜାଗାକେ ଯିସି ଯେନେ ଭଗବାନ ମାନେ ଥିସନ୍, ତ ହେଟା ତ ହବାର୍ ସୁନିଶ୍ଚିତ ଥିଲା। ଓଭରୱେଲ୍ମ ହେଇଯାଇଥିଲି ପୁରା, ମୋର୍ ଆଖିରେ ପାନି ଆସିଯାଇଥିଲା। ମା'କେ ଦର୍ଶନ କଲି, ମୁଡ଼ିଆ ମାରଲି, ଟିକେ ଫଟୋ ଫଟୋ ଉଠାଲୁ, ତାପରେ ଆମେ ଗଲୁ ପ୍ରସାଦ ଖାଇବା ଲାଗି। ଆଉ ପୂଜା ବୁଲି ଯାଇଛୁ, ପ୍ରସାଦ ନି ଖାଇଲେ ତ ଆମର୍ ନି ଚଲେ, ଅଧୁରା ରହିଯିବା। ତ ପ୍ରସାଦ ଖାଇବା ଲାଗି ଗଲୁ। ଆଜି ବନିଥିଲା କାନିକା। ଆଉ ସବୁଥର ନା ଏତେ ଭିଡ଼ ହେସି ଇନେ ପ୍ରସାଦ ଖାଇବା ଲାଗି, କିନ୍ତୁ ଇ ଟାଇମ୍ରେ ଇଥର ଇ ବର୍ଷ ତ ବହୁତ ହି କମ୍ ଲୋକ୍ ବି ହଉଛନ୍। ତାପରେ ବେଶୀ ଭିଡ଼ ଭାଡ଼ ବି ନିନ, ଏତେ ଜଣା ନି ପଡ଼ବାର୍ କି ମା'ଙ୍କର ପୂଜା ହଉଛେ କହିକିନା, ବହୁତ ହି ନର୍ମାଲ୍। ଆଗରୁ ନହେଲେ ସବୁ ବର୍ଷ କାଳୀ ପୂଜାରେ ଏତ୍କି ଭିଡ଼ ହେସନ୍ କି ଠିଆ ହେବାର୍ ଲାଗି ଆଉ ପ୍ରସାଦ ମିଲବା ମାନେ ମୁସ୍କିଲ ହେଇଯିସି, ସରିଯିସି ପ୍ରସାଦ, ଏତେ ଏତେ ଲୋକ୍ ହେଇଯିସନ୍ ଯେ। ବାକି ଆଜି ଗଲୁ ବେଲେ ପୁରା ଫାଙ୍କା ଫାଙ୍କା ହିଁ ଥିଲା, ଦୁଇ ଚାରିଟା ଷ୍ଟଲ୍ ଲାଗିଥିଲା, ଲୋକ୍ ବି ବହୁତ ହି ମିନିମମ୍ ଥିଲେ। ତ ଇଜିଲି ଆମକେ ପ୍ରସାଦ ମିଲିଗଲା। ଥରେ ପ୍ରସାଦ ଆମେ ନେଇ ସାରିଲୁ, ଗଲୁ ହାତ ଧୋଇବା ଲାଗି, ମା ଗଲେ ଆଉ ଥରେ ଆନବା ଲାଗି, ଆଉ ହେତ୍କି ଭିତରେ ସେ ଗାୟବ ହେଇଗଲେ, ହଜିଗଲେ। ତ ଭାବି ଆଉ ମୁଇଁ ହାତ ଧୋଇକିନା ରିଟର୍ନ ଆସବାର୍ ବେଲକେ ମା'କେ ଯେନେ ଠିଆ ହେବାର୍ କଥା ସେହାନେ ଆମକେ ନି ମିଲଲେ। ବହୁତ ଟାଇମ୍ଟେ ଖୋଜିଲୁ, ବେଶୀ ଭିଡ଼ ବି ନି ଥାଇ, ଲୋକ୍ ତ ବହୁତ ହି କମ୍ ଥିଲେ, ଆପଣମାନେ ଦେଖିପାରୁଥିବେ। ଏତ୍କି ଭିତରେ ତ ପୁରା ଇଜିଲି ଦିଶି ଯିବାର କଥା। ବାକି ଆମେ ବହୁତ ଟାଇମ୍ରେ ତାଙ୍କେ ପୁରା ସବୁଆଡ଼େ ଖୋଜି ପକାଲୁ, କାହିଁ ବି ନି ଦିଶିଲେ। ଆଉ ଏନ୍ତା ସେ ନା ଶିରିଡ଼ିରେ ବି ଏନ୍ତା କରିଥିଲେ ଥରେ, ମୋତେ ଏତେ ରାଗ ଲାଗଲା କି ମୁଇଁ ବତେଇ ନି ପାରେ। ମାନେ ଜଣକେ ଖୋଜୁଥିବ, ସେ ଜଣେ ଗୋଟେ କାମ ଲାଗି ଯାଇଛନ୍, ତ ସେ କାମଟା ସାରିକିନା ଯେନ୍ ଜାଗାରେ ଠିଆ ହେବା କଥା ହେନେ ଆସିକିନା ସେ ରହିବାର କଥା ନା, ତାକି ଆମେ ତାଙ୍କେ ଇଜିଲି ପାଇଯିମୁ। ବାକି ଆମେ ତାଙ୍କେ ନି ପାଇଲୁ। ଏତେ ମାନେ ପୁରା ମୁଡ଼୍ ଖରାପ ହେଇଗଲା। ଆଉ ଫୋନ୍ ତ ସେ କେବେ ବି ରିସିଭ୍ ନି କରନ୍ ଥରେରେ ବି। ତାଙ୍କର ପର୍ସ ଭିତରେ ପୁରା କେନ୍ ସିନ୍ଦୁକ ଭିତରେ ଫୋନ୍ଟା ପଶିଥିସି ଯେ କେବେ ବି ସେ ଗୁଟେ ୟା ସେକେଣ୍ଡ କଲ୍ରେ କେବେ ବି ସେ ରିସିଭ୍ ନି କରନ୍। ତ ମୁଇଁ ତାଙ୍କେ ଫୋନ୍ କରି କରି ଥକି ଗଲି, ଇଆଡ଼େ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛେ, ମ୍ୟୁଜିକ୍ ବାଜୁଛେ ପୁରା ଡାଉଁ ଡାଉଁ, ତ ହେଥିରେ କାଣା ବି ସେ ରିସିଭ୍ କରବେ? ମୋର୍ ତ ଏନ୍ତା ଦିମାଗ ଖରାପ ହେଲା, ମୋର୍ ଯାହା ପୂଜା ବୁଲବାର ଗୋଟେ ମୁଡ଼୍ ଥିଲା ନା, ସବୁ ପୁରା ଖରାପ ହେଇଗଲା। ମୋତେ ପୁରା ଏତେ ଜୋର ରାଗ ଲାଗୁଥିଲା କି ମାନେ ମୁଇଁ ବତେଇ ନି ପାରେ। ଆଉ ମୋତେ ରାଗ ଲାଗଲେ ନା ମୋତେ କାନ୍ଦ ଲାଗ୍ସି, ମୁଇଁ କାନ୍ଦି ପକାସି। ମୁଇଁ ବେଶୀ ଚିଲେଇ ନି ପାରେ ୟା କହି ନି ପାରେ। ମୋତେ ରାଗ ଲାଗଲା ମାନେ ମୋର୍ କାନ୍ଦ ବାହାରି ଯିସି। ତ ମୁଇଁ ତାଙ୍କେ ଫୋନ୍ କଲି, ଥର୍ଡ଼ ୟା ଫୋର୍ଥ କଲ୍ରେ ସେ ରିସିଭ୍ କଲେ ଆଉ କହିଲେ ଯେ ମୁଇଁ ଗେଟ୍ ବାହାରକେ ପଲେଇ ଆସିଛି, ମାନେ ପଣ୍ଡାଲ ସାମ୍ନାକେ ପଲେଇ ଆସିଛି, ଯେନେ ପ୍ରୋଗ୍ରାମ୍ ଚାଲିଛେ। ମାନେ ଭାବୁନ୍, ପ୍ରସାଦ ଦିଆଯିସି ପଛ ଆଡ଼େ, ସେ ପଛ ଆଡ଼େ ପ୍ରସାଦ ନେଇକିନା ହେନେ ଠିଆ ହେବାର କଥା, ସେ ପଲେଇଛନ୍ ସାମ୍ନାକେ। ସେ ଯାହା ବି ହଉ, ପୁରା ମୁଇଁ ଦାନ୍ତ ଚାବି ଚୁବାକିନା ଆସିଲି, ତାଙ୍କେ ନେଇକିନା ଫେର୍ ଆସିଲି। ତାପରେ ଗଲୁ ଆମର ମହେଶଡି ସାଇ ମନ୍ଦିର ପାଖେ ଯେନ୍ ଲକ୍ଷ୍ମୀ ପୂଜା ହେସି, ହେନକେ ବୁଲବା ଲାଗି। ଆଉ ମୋର୍ ଟୋଟାଲ୍ ପୁରା ମୁଡ୍ ଅଫ୍ ହେଇଯାଇଥିଲା। ରାଗେ ରାଗେ ମୁଇଁ ପୁରା ବୁଲେଇଛେଁ ପୂଜା ଆଉ ନିଜେ ବି ବୁଲିଛେଁ। ଆଉ ଇନେ ଆଜି ପ୍ରୋଗ୍ରାମ ଚାଲିଥିଲା, ଡାନ୍ସ କମ୍ପିଟିସନ୍ ସବୁ ସ୍କୁଲ ତରଫରୁ ଆଉ ପଡ଼ା ପଡ଼ାର ଏନ୍ତା ସବୁ ଲୋକାଲ ଇଏ ମାନଙ୍କର ସବୁ ଗ୍ରୁପ୍ ମାନେ ଆସିଥିଲେ। ଯେତ୍କି ବି ସୁନ୍ଦରଗଡ଼ରେ ଅଛେ ସବୁ ଗ୍ରୁପ୍ ମାନେ, ଏନ୍ତା ସବୁ କିନା ପ୍ରୋଗ୍ରାମ ଚାଲିଥିଲା। ଇ ପେଣ୍ଡାଲ କେନା ମୁଇଁ କେଭେ ବି ବୁଲି ନି ଆସି, ଇଟା ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଏ। ଏତେ ବରଷ ମୁଇଁ ସୁନ୍ଦରଗଡ଼ରେ ରହିଛେଁ, ଅଧା ଟାଇମ୍ ତ ମୋର୍ ଦିମାଗରୁ ପୁରା ଆଉଟ୍ ହେଇଯିସି କି ଇନେ ବି ଗୋଟେ ଲକ୍ଷ୍ମୀ ପୂଜା ହେସିନ୍ କହିକିନା। ଇଥର ଆମେ ଡେକୋରେସନ୍ ଦେଖିଥିଲୁ ଆଉ ଭାବିଥିଲୁ ମନେ ମନେ କି ଇନକେ ଯେନ୍ତା ବି କରିକିନା ଆସ୍ମା କହିକିନା। ତ ବୁଲି ବାହାରିଥିଲୁ ବୋଲେ ଇଟା ଆମେ ମନେ କରିକିନା ଆସିଥିଲି। ଡେକୋରେସନ୍ ଭଲ୍ ଲାଗଲା ମତେ, ଠିକ୍ ଠାକ୍ ଲାଗଲା। ମୁଇଁ କେବେ ବି ଇନକେ ନି ଆସେ। ସବୁଥର ଖାଲି ଯେତେବେଳେ ପୂଜା ସରିଯିସି ଆଉ ଇ ସବୁ ଟେଣ୍ଟ ଫେଣ୍ଟ ଖୁଲୁଥିସନ୍ ନା, ହେତ୍କି ବେଲକେ ହିଁ ମୁଇଁ ଦେଖ୍ସି ଆଉ ଭାବସି କି ଆରେ, ଇନେ ବି ପୂଜା ହେସି, ବାକି ମୁଇଁ କେବେ ନିଆ ଦେଖେ। ଆଉ ମୁଇଁ କେନ୍ସି ଥର ବି ଦେଖିନି ପାରେ। ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍ ଇନର୍ ଲକ୍ଷ୍ମୀ ପୂଜା ମୁଇଁ ଦେଖବାର୍ ଲାଗି ଆସିଥିଲି। ଭିତରକେ ଆସିଲୁ ବେଲେ ଇନେ ଦେଖୁନ୍, ଆମର୍ ଇଣ୍ଡିଆର ସବୁ କିଛିଟା ବଡ଼ ବଡ଼ ମନ୍ଦିରର ସାମ୍ପଲ୍ ଏନ୍ତା ପିସ୍ ବନେଇକି ରଖିଥିଲେ। ବହୁତ ୟୁନିକ୍ ଥିଲା, ଭଲ୍ ଲାଗଲା ଦେଖିକିନା, ବହୁତ ଖୁସି ଲାଗଲା। ଆଉ ନା ଇନେ ସବୁ ଯେନ୍ ଡେକୋରେସନ୍ କରିଥିଲେ ଏନ୍ତା ୱାଲ୍ରେ ଦେଖୁନ୍, ସବୁ ଥର୍ମୋକୋଲ୍ ଲଗେଇଛନ୍। ତାପରେ ରଙ୍ଗୋଲି ଗୁଡ଼ାକ ପ୍ୟାକେଟ୍ରେ ଭରି ଭରିକିନା ଉପରେ ଲଗେଇଥିଲେ। ବହୁତ ହି ୟୁନିକ୍ ଟାଇପ୍ର ଡେକୋରେସନ୍ ଥିଲା। ମା ବି ବହୁତ ସୁନ୍ଦର ଲାଗୁଥିଲେ, ତାଙ୍କେ ଦର୍ଶନ କଲୁ। ଦର୍ଶନ ନା ବାହାରଲୁ, ବାହାରେ ଡାନ୍ସ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଥିଲା ନ। ଯେତେବେଲେ ଆମେ ଆସିଥିଲୁ ନା, ହେତ୍କି ବେଲେ ଷ୍ଟାର୍ଟ ନି ହେଇଥାଏ, କିନ୍ତୁ ବାହାରିଲା ବେଲକେ ଷ୍ଟାର୍ଟ ହେଇଯାଇଥିଲା ନ। ଦୀପିକା ମଡେଲ ସ୍କୁଲର ଛୁଆମାନେ ଡାନ୍ସ କରୁଥିଲେ। ଆଉ ବି କାଣା କାଣା ସବୁ ଗ୍ରୁପ୍ ମାନେ ନେମ୍ ମାନେ ଥିଲା। ଇ ସ୍କୁଲରେ ମୁଇଁ ଅଲରେଡ଼ି ଥିଲି କହିକିନା ମୋତେ ନାଁଟା ମନେ ରହିଯାଇଥିଲା। ତ ଏନ୍ତା ଡାନ୍ସ କମ୍ପିଟିସନ୍ ଚାଲିଥିଲା, ଆମେ ଟିକେ ପ୍ରୋଗ୍ରାମ୍ ଦେଖିଦେଲୁ, ତାପରେ ବାହାରିଲୁ ଘରକେ ଆସବାର୍ ଲାଗି। ଆଉ ଇନେ ନା ମୀନା ବଜାର ବି ଲାଗିଥିଲା। ମୋତେ ତ ଜଣା ନି ଥିଲା କି ଇନେ ମୀନା ବଜାର ବି ଲାଗ୍ସି। ରଥଯାତ୍ରା ହେସି ବୋଲିକିନା ମୁଇଁ ଜାଣିଥିଲି, ଆଉ ରଥଯାତ୍ରା ବି ବହୁତ ଧୁମଧାମରେ ହେସି ମହେଶଡିର। ମୁଇଁ କେବେ ହାଲାକି ନିହା ବୁଲେ, କିନ୍ତୁ ଇନେ ଲକ୍ଷ୍ମୀ ପୂଜାରେ ମୀନା ବଜାର ଆଏସି ବୋଲି ମୋତେ ବିଲକୁଲ ବି ନଲେଜ ନି ଥିଲା। ଆଉ ଇନେ ମୀନା ବଜାର ଢୁକଲୁ ଆମେ ଟିକେ ଦେଖବାର୍ ଲାଗି, ଯିଏ ଯେନ୍ ଜିନିଷ୍ ଦରକାର ମାନେ ସବୁ ହେନେ ଲାଗିଥିଲେ। କିଏ ପନଖି କିଣୁଥିଲା ତ କିଏ ତାୱା କିଣୁଥିଲା ତ କିଏ ମୋମୋଜ ଖାଉଥିଲା ତ କିଏ କାଣା କରୁଥିଲା। ଯାହାର ଯେନେ କାମ, ସେମାନେ ସବୁ ହେନେ ତାଙ୍କର ଦୋକାନ ମାନକେ ଲାଗି ଯାଇଥିଲେ। ତ ବାସ୍ ଟିକେ ବୁଲିକିନା ପଲେଇ ଆସିଲୁ ଆଉ ତାପରେ ଡିନର୍ କରିଥିଲୁ ଘରେ। ଡିନର୍ରେ ଆମର ଥିଲା ଆଜି ମିକ୍ସ ବାଲା ଭଜା, ରୁଟି ଆଉ ଟିକେ ପେଡ଼ା ଆନି ପକେଇଥିଲି ମୁଇଁ ଆଉ ଆମର ଆଚାର। ରାଗ ତ ମୋତେ ବହୁତ ଲାଗୁଥିଲା ମା ଉପରେ, ମାନେ ପୁରା ଏତା ଲାଗୁଥିଲା କି ପୁରା ଝଗଡ଼ା କରତି ଜୋରସୋରରେ। କିନ୍ତୁ ହେ ଟାଇମ୍ଟା ପାର ହେଇଗଲା ବେଲେ ଆଉ ତାପରେ ଫିର୍ ମୁଇଁ ନର୍ମାଲ୍ ହେଇଗଲି ପଛେ ପଛେ। ଆଉ ରାଗେ ରାଗେ ମୋର୍ ଡିନର୍ କମ୍ପ୍ଲିଟ୍ କରିଥିଲି। ପୁରା ମୁହଁ ଫୁଲା ଫୁଲା ଥିଲା ମୋର୍ ପୁରା ଟୋଟାଲ୍ ରାତି ସାରା, ଇଭିନ୍ ତାର୍ ନେକ୍ସଟ ଡେ ସକାଳ ତକ୍ ବି। ଆଉ ମାନେ ଯେନ୍ ରାଗଟା ଥିଲା ହେଟା ବାହାର କରି ନି ପାରିଲି ନା, ତ ମୋତେ ଆହୁରି ବେଶୀ ରାଗ ଲାଗୁଥିଲା। କିନ୍ତୁ କାଣା କର୍ମା, ନି କହିଲି କିଛି। ଆଉ ବାସ୍ ଡିନର୍ କରିକିନା ମୋର୍ ଶୋଇ ପଡ଼ିଥିଲି ମୁଇଁ। ଆଉ ଏନ୍ତା ହିଁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ନି କରି। ଫିର୍ ଦେଖାମା କାଲିର ଭିଡ଼ିଓରେ। ତବ ତକ୍ ଲାଗି see you, love you all, thanks for watching.